ତାରିଖରେ ଲୋକମାନେ ନୂଆବର୍ଷ ପାଳିଥାନ୍ତି। 26 ତାରିଖରେ ତାନ୍ତରାଣ ଦିବସ ପାଳନ ହୁଏ। ମୋ ନାଁ ହେଉଛି ଫେବୃଆରୀ। ମୁଁ ବର୍ଷର ଦ୍ୱିତୀୟ ମାସ। ଜାନୁଆରୀ ପରେ ମୁଁ ଆସେ। ମୁଁ 28 ଦିନିଆ। 4 ବର୍ଷରେ ଥରେ ମୋର ଆୟୁଷ ଗୋଟେ ଦିନ ବଢ଼େ, 29 ଦିନ ହୁଏ। ମୁଁ ବର୍ଷର ସବୁଠାରୁ ଛୋଟିଆ ମାସ। ହେଉଛି ମାର୍ଚ୍ଚ ମାସ। ଜାନୁଆରୀ ପରେ ମଧ୍ୟ 30 31 ଦିନ।
ମୁଁ ବର୍ଷର ତୃତୀୟ ମାସ।
ମୁଁ ବର୍ଷର ତୃତୀୟ ମାସ।
ମୁଁ ଅପ୍ରେଲ। ମାର୍ଚ୍ଚ ମାସ ପରେ ମୁଁ ଆସିଥାଏ। ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ଆସିଲେ ଅଧିକ ଖରା ହୋଇଥାଏ। ମୁଁ ହେଲି ମଇ। ବର୍ଷର ପଞ୍ଚମ ମାସ ହେଉଛି। ମୁଁ 31 ଦିନ ପର୍ଯ୍ୟନ୍ତ ରହେ। ଏହି ସମୟରେ ବିଦ୍ୟାଳୟ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ହୋଇଥାଏ।
ଜୁନ୍ ମାସ। ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ବର୍ଷର ଷଷ୍ଠ ମାସ। ପିଲାମାନଙ୍କ ପାଇଁ ରଜ ପର୍ବକୁ ନେଇ ଆସିଥାଏ। ରଜରେ ଦୋଳି ଖେଳି ପିଲାମାନେ ଖୁସି ହୁଅନ୍ତି। ଜୁଲାଇ ମାସ ବର୍ଷର ସପ୍ତମ ମାସ କହିଲେ ମୋତେ ବୁଝାଯାଏ। ମୁଁ 31 ଦିନିଆ ପାଇଁ ମୁଁ ଆସିଲେ ବର୍ଷା ଦିନେ ଆରମ୍ଭ ହୋଇଥାଏ।
ମୁଁ ହେଉଛି ଅଗଷ୍ଟ। ମୁଁ ମଧ୍ୟ ଜୁଲାଇ ମାସ ପରି 31 ଦିନିଆ। ମୋ ନାମ ହେଉଛି ଅଗଷ୍ଟ। ଏହି ମାସରେ ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ।
ମୋ ନାଁ ହେଉଛି ସେପ୍ଟେମ୍ବର। ମୁଁ ଗୋଟିଏ 30 ଦିନିଆ ମାସ, ବର୍ଷ ନବମ ମାସ। ଏହି ମାସରେ ଗୁରୁ ଦିବସ ପାଳନ କରାଯାଏ। ମୁଁ ହେଉଛି ଅକ୍ଟୋବର ମାସ। ମୁଁ ଅକ୍ଟୋବର ବର୍ଷରେ ଦଶମ ମାସ। ମୁଁ ଅକ୍ଟୋବର ମାସ ବର୍ଷରେ ଦଶମ ମାସ। ମୁଁ ଅକ୍ଟୋବର ବର୍ଷର ଦଶମ ମାସ। ମୁଁ 31 ଦିନ ପାଇଁ ଆସିଥାଏ। ମୁଁ ନଭେମ୍ବର। ମୁଁ ଗୋଟିଏ 30 ମାସ। ଏହି ମାସରେ ଶିଶୁ ଦିବସ ପାଳନ କରାଯାଏ। ମୁଁ ଡିସେମ୍ବର। ମୁଁ ବର୍ଷର ଶେଷ ମାସ। ମୁଁ 31 ଦିନ ପାଇଁ ଆସିଥାଏ। ମୁଁ ବିଦାୟ ନେଲେ ଗୋଟିଏ ବର୍ଷ ଶେଷ ହୋଇଥାଏ।
ତାହେଲେ ବର୍ଷକ କେତେ ମାସ? 12 ମାସ। ହେଲେ 12 ମାସ ଆମର ଓଡ଼ିଆରେ 12 ମାସ ଅଛି, ଇଂରାଜୀ ମଧ୍ୟ 12 ମାସ ରହିଛି। ଆମେ ଦେଖିବା, ଆମେ ଯେତେବେଳେ ଆମେ କ୍ୟାଲେଣ୍ଡର ବ୍ୟବହାର କରୁଛେ, ଆମେ କ'ଣ ରହୁଛେ ସବୁ ଜାନୁଆରୀ, ଫେବୃଆରୀ ସବୁ ମାର୍ଚ୍ଚ ଏମିତି ସବୁ ରହୁଛି ନା ନାହିଁ? ତାପରେ ଆମର ଓଡ଼ିଆ ମାସରେ, କିନ୍ତୁ ଆମର ଯେତେବେଳେ ଆମେ ମାସ ହିସାବ କରୁଛେ, ସେତେବେଳେ ଆମେ ଇଂରାଜୀ ମାସକୁ ନେଇକି ଆମେ କରୁଛେ। କୋଉ ମାସ? ତେଣୁ ଜାନୁଆରୀ ମାସଟା କେତେ ଦିନିଆ, ଫେବୃଆରୀ ମାସଟି କେତେ ଦିନିଆ, ଏଇଟା ବି ଜାଣିବା ଦରକାର ନା ନାହିଁ? ନହେଲେ ତମେ ହିସାବ କରିପାରିବ ନାହିଁ। କେତେ ତାରିଖ ପରେ କେତେ ତାରିଖ ଅଛି ଆମେ ଜାଣିପାରିବା ନାହିଁ। ତେଣୁ ପ୍ରଥମେ ଆମେ ଅତି ସହଜରେ କୋଉ ମାସଟା କେତେ ଦିନିଆ ଆମେ ଜାଣିବା। ଦେଖ, ଏମିତି ସମସ୍ତେ ମୁଠା କର, ସମସ୍ତେ ମୁଠା କର। ମୁଠା କଲା ଦେଖିବ, ଏଇଠି ସବୁ ଆମର ଗଣ୍ଠି ପଡୁଛି। ଦେଖିଲ, 1, 2, 3, 4 ଗଣ୍ଠି ଅଛି ନା ନାହିଁ? ଗଣ୍ଠି ଅଛି ନା? ଚାରିଟା ଗଣ୍ଠି ରହିଛି। ତେଣୁ ପ୍ରଥମ ଗଣ୍ଠି, ଏଇ ଯୋଉ ଗଣ୍ଠି ଗୁଡା ହଉଛି 31 ଦିନ। କେତେ ଦିନ? ଯୋଉ ମାସ ପଡିଲା ଗଣ୍ଠି ଉପରେ, ସେଇ ମାସଟା କେତେ ଦିନ ହେବ? 31 ଦିନ। ଜାନୁଆରୀ, ଫେବୃଆରୀ, ଖାଲକୁ ନିଅ। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଦେଖିଥିବ, ଖାଲ ଗୁଡାକ ହଉଛି ତମର 30 ଦିନିଆ। ଆମର ଯୋଉ ଗୁଡାକ ଆମର ଗଣ୍ଠି ଉପରେ ପଡିଲା, ଢେପ ଗୁଡା ରହିଲା, ସେଇଟା ହଉଛି ଆମର କଣ? 31 ଦିନ। କିନ୍ତୁ ପ୍ରଥମ ଖାଲଟା 28 ବା 29 ଦିନ, କାହିଁକି ନା ସେଟା ଫେବୃଆରୀ ମାସ। ଫେବୃଆରୀ ମାସଟା 28 ଦିନ ହୋଇଥାଏ, ଆଉ ସବୁ ଆମର ଖାଲ ଗୁଡା ହଉଛି 30 ଦିନ ହେଲା। ତେଣୁ ପ୍ରଥମ ହଉଛି ଜାନୁଆରୀ।
28 ବା 29 ଦିନ। ମାର୍ଚ୍ଚ ଗଣ୍ଠି ପୁରା ଗଲା କେତେ ହବ? 31। ଗଣ୍ଠି ପୁରା କେତେ ହବ? 31। ମାର୍ଚ୍ଚ ହେଲା, ଏପ୍ରିଲ କେତେ ଦିନ ହବ? 30 ହେଲା ଏପ୍ରିଲ। ମେ 31, ଜୁନ 30, ଜୁଲାଇ 31, ଅଗଷ୍ଟ।
ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ନାମ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
January, February, March, April, May, June, July, August, September, October, November, December.